ପିଲାମାନେ, welcome to Concept Learning by Ram sir. ମୁଁ ତୁମମାନଙ୍କ ପାଖକୁ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ନେଇକି ତୁମମାନଙ୍କ ପାଖକୁ ପଳେଇ ଆସିଛି। ଆମେ ଆଲୋଚନା କରୁଥିଲେ ଦଶମ ଶ୍ରେଣୀ ଗଣିତ ବହିର ସରଳ ସହ ସମୀକରଣ, ଯେଉଁ ସହ ସମୀକରଣରେ ଆମେ ପାଞ୍ଚଟି ସମାଧାନର ରୂପକୁ ପଢ଼ିବା, ଯେଉଁଥିରୁ ଆମେ ତିନୋଟି ଅଲରେଡ଼ି ପଢ଼ି ସାରିଲେଣି। ପ୍ରଥମଟି ଥିଲା ଲେଖଚିତ୍ର, ଦ୍ୱିତୀୟଟି ଥିଲା ପ୍ରତିକଳ୍ପନ, ତୃତୀୟଟି ଥିଲା ଅପସାରଣ। ଆଉ ଦୁଇଟି ତୁମର ସମାଧାନ ବାକି ରହିଯାଇଛି। ଗୋଟେ ହେଉଛି କ୍ରାମର୍ସ ରୁଲ୍, ଆଉ ଗୋଟେ ହେଉଛି ବଜ୍ରଗୁଣନ। ପ୍ରଥମେ ଆମେ ବଜ୍ରଗୁଣନ ଉପରେ ଟିକେ ଡିସ୍କସନ୍ କରିବା, ତାପରେ ଆମେ କ୍ରାମର୍ସ ରୁଲ୍କୁ ଯିବା। ଦେଖିବା ବର୍ତ୍ତମାନ କେମିତି ଆମେ ବଜ୍ରଗୁଣନ ମାଧ୍ୟମରେ ଆଉ କ୍ରାମର୍ସ ରୁଲ୍ ମାଧ୍ୟମରେ ସମୀକରଣକୁ ସମାଧାନ କରୁଛେ। Okay, let's start our new concept and with new technique, the new video, ବଜ୍ରଗୁଣନ। ଚାଲ ଦେଖିବା। ବଜ୍ରଗୁଣନ ପାଇଁ ଆଗେ ଆମେ ଗୋଟେ କୋଶ୍ଚିନ୍ ନେବା। ଚାଲ ଷ୍ଟାର୍ଟ କରିବା। ଗୋଟେ କୋଶ୍ଚିନ୍ ନେଇକି, ଗୋଟେ ଏକ୍ଜାମ୍ପଲ୍ ଦେଖିକି ଆମେ କେମିତି ବଜ୍ରଗୁଣନକୁ ଆମେ ସମାଧାନ କରିବା। ପିଲାମାନେ, ପ୍ରତିକଳ୍ପନ, ବଜ୍ରଗୁଣନ, ଅପସାରଣ, ଏ ତିନିଟା ଭିତରୁ ଗୋଟେ ମେଥଡ଼ କମ୍ପଲସରି ପଡ଼ିବ, କିନ୍ତୁ ବେଶୀ ସିଓର ସର୍ଟ ହେଉଛି ପ୍ରତିକଳ୍ପନ ଆଉ ବଜ୍ରଗୁଣନ। ଚାଲ ଦେଖିବା ପ୍ରତିକଳ୍ପନ ଆଉ ବଜ୍ରଗୁଣନକୁ ଆମେ କେମିତି ସଲ୍ଭ କରିବା। ପ୍ରତିକଳ୍ପନ ଅଲରେଡ଼ି ଆମେ ସଲ୍ଭ କରିଦେଇଛେ ଭିଡ଼ିଓ ମାଧ୍ୟମରେ। ବର୍ତ୍ତମାନ ଦେଖିବା ବଜ୍ରଗୁଣନକୁ ଆମେ କେମିତି ସଲ୍ଭ କରିବା। ଚାଲ ଦେଖିବା, ଗୋଟେ କୋଶ୍ଚିନ୍ ନେବା। 2x minus y minus 5 equal to 0. 2x minus y minus 5 equal to 0. X plus 3y minus 9 equal to 0. X plus 3y minus 9 equal to 0. ଏଇ ଦୁଇଟା ସହ ସମୀକରଣକୁ କ'ଣ ଦେଇଛି? ବଜ୍ର ଗୁଣନ ମାଧ୍ୟମରେ ପ୍ରକାଶ କର। ବଜ୍ର ଗୁଣନ ମାଧ୍ୟମରେ ପ୍ରକାଶ ବା ପ୍ରକାଶ କରି ସମାଧାନ ନିର୍ଣ୍ଣୟ କର। ସମାଧାନ ନିର୍ଣ୍ଣୟ କର। ହେଲା, ମୁଁ କୋଶ୍ଚିନ୍ ଏଇଟା ଦେଇଦେଲା। ଆମେ କେମିତି କରିବା ବଜ୍ରଗୁଣନଟାକୁ? ଦେଖ ପିଲେ, ଆନ୍ସରରେ ବଜ୍ରଗୁଣନ ପାଇଁ ଗୋଟେ ସୂତ୍ର ଅଛି। କ'ଣ ଅଛି ପିଲେ? ଗୋଟେ ସୂତ୍ର ଅଛି। ସାର୍, ସୂତ୍ର ଅଛି? ସୂତ୍ର ସାର୍, ସୂତ୍ର ମନେ ରଖି ରହିବନି। ସୂତ୍ର ପିଲେ କେବେ ବି ତମେ ଘୋଷିବାକୁ ଚେଷ୍ଟା କର ନା। ଆମେ କେମିତି ସୂତ୍ରକୁ ସହଜରେ ମନେ ରଖିବା, ସୂତ୍ରଟାକୁ କେମିତି ଆମେ ସ୍ମାର୍ଟ ୱାର୍କ ତରିକାରେ ଆପ୍ଲାଏ କରିପାରିବା, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ସୂତ୍ରଟାକୁ କେବେ ବି ଘୋଷିବାକୁ ଚେଷ୍ଟା କରନି। ତେଣୁ ଯାହା କହୁଛି ମନ ଦେଇକି ଶୁଣ। ବଜ୍ରଗୁଣନ ମାନେ ତୁମେ ଅଲରେଡ଼ି ବଜ୍ରଗୁଣନ ଉପରେ ଅବଗତ ଅଛ। ଏକଣକୁ ଏକଣ, ପ୍ରଥମଟିର ଲବ ସେକେଣ୍ଡଟିର ହର, ସେକେଣ୍ଡର ଲବ ଦ୍ୱିତୀୟ ପ୍ରଥମଟିର ହର ସହିତ ଗୁଣାଯାଏ। ଆଚ୍ଛା ଦେଖ, ଏଠି ସୂତ୍ର କ'ଣ ନା ଗୋଟେ ରହିବ ଏକ୍ସ ବାଇ, ଏକ୍ସ ବାଇ କ'ଣ ରହିବ ନା ଦେଖ, ଏକ୍ସ ରହିବ ମାନେ ଏକ୍ସଟାକୁ ଟୋଟାଲ କାଟିଦେବ। ଏକ୍ସଟା କାଟିଦେବ। କାଟିଦେଲା ପରେ ରହିଲା କିଏ? ୱାଇ ଆଉ କନଷ୍ଟାଣ୍ଟ। ତାହେଲେ ୱାଇଟାକୁ କ'ଣ କୁହାଯାଏ? ରୂପ କ'ଣ? ରୂପ କ'ଣ? ସମୀକରଣ ରୂପ କ'ଣ? A1x plus b1y plus c1 equal to 0, a2x plus b2y plus c2 equal to 0। ହେଲା ପିଲାମାନେ? ଆଚ୍ଛା, ତାହେଲେ ଆମେ କେମିତି କରିବା? ଦେଖ ପିଲାମାନେ, a1x plus b1y plus c1 equal to 0, a2x plus b2y plus c2 equal to 0। ତାହେଲେ ଏକ୍ସ ପିଲେ କାହାର ସହଗ? ଏ ୱାନ୍ ଆଉ ଏ ଟୁର ସହଗ। ତେଣୁ ଯେତେବେଳେ ଏକ୍ସ ନିଆହେବ, ଏ ଦୁଇଟା ସହଗ ନିଆଯିବ ନାହିଁ। ତାହେଲେ କେଉଁ କେଉଁ ସହଗ ଯିବ? ବି ୱାନ୍ ସି ୱାନ୍ ଯିବ, ବି ଟୁ ସି ଟୁ ଯିବ। ତାହେଲେ x by b1 c1 b2 c2 ହେଲେ ପିଲା, ହେଲା ପିଲାମାନେ? ତାପରେ ନେବା ୱାଇ। ୱାଇ ସେମିତି କ'ଣ ହେବ? ୱାଇ ନେଲା ବେଳେ ବି ୱାନ୍ ବି ଟୁ ତା ସହଗଟା ନିଆଯିବନି, ବାକି ଯେଉଁ ଦୁଇଟା ସହଗ ନିଆଗଲା ତାକୁ ନିଆହେବ। a1 c1 a2 c2 ହବା କଥା, କିନ୍ତୁ କ'ଣ ହବ ଦେଖ, ବି ପରେ କ'ଣ ଅଛି ପିଲାମାନେ? ସି ଅଛି, କନଷ୍ଟାଣ୍ଟ ଅଛି। ତେଣୁ ଏଠି ପାର୍ଶ୍ୱ ପରିବର୍ତ୍ତନ କରିଦେବ। ଅର୍ଥାତ୍ ଆଗେ ସି ୱାନ୍ ରହିବ, ତାପରେ ଏ ୱାନ୍ ରହିବ, ଆଗେ ସି ଟୁ ରହିବ, ତାପରେ ଏ ଟୁ ରହିବ। ଦେଖ, ତମେ ଯଦି ୱାନ୍ ଟୁ ଥ୍ରୀ କି ଯାଉଛ, ତାପରେ ଫୋର୍କୁ ଯିବ ନା ତାପରେ ଟୁକୁ ଆସିବ? ଫୋର୍କୁ ଯିବ। ସେମିତି ଗୋଟେ ଆମେ କ୍ରମିତ ଧାଡ଼ି ଅନୁସାରେ ଯିବା। ଧାଡ଼ି ଅନୁସାରେ ଗଲେ ଆଗେ ଅଛି ଏ ୱାନ୍, ତାପରେ ଅଛି ବି ୱାନ୍, ତାପରେ ଅଛି ସି ୱାନ୍, ତାପରେ ଅଛି ଏ ଟୁ, ତାପରେ ଅଛି ବି ଟୁ, ତାପରେ ଅଛି ସି ଟୁ। ଯେହେତୁ ଆମେ ୱାଇ ପାଇଁ ନେଉଛେ, ବି ୱାନ୍ ବି ଟୁ ଯିବ ନାହିଁ। ବାକି ରହିଲା କିଏ କିଏ? c1 c2, a1 a2 ଯିବ। କିନ୍ତୁ ଆମେ a1 c1 a2 c2 ନ ଲେଖିକି c1 a1 c2 a2 ଲେଖିବା, କାହିଁକି ନା ବି ପରେ ଆସୁଛି ସି। ଆଚ୍ଛା, ତାପରେ ଆମେ ଦେଖିବା ଆଉ ଗୋଟେ କ'ଣ ସୂତ୍ର ରହିଲା ନା ସାର୍ ଠିକ୍ ଅଛି, ବୁଝି ହେଉଛି। ଆଉ ଗୋଟେ ରହିଲା ୱାନ୍। ୱାନ୍ ବାଇ କ'ଣ ନା ୱାନ୍ଟା ସଦାବେଳେ କନଷ୍ଟାଣ୍ଟ ସହିତ ନିଆଯାଏ। ଏଠି କନଷ୍ଟାଣ୍ଟ ମାନେ ଦେଖ, a1x plus b1y plus c1 equal to 0, a2x plus b2y plus c2 equal to 0।
ଦେଖ, ଏଠି କନଷ୍ଟାଣ୍ଟ ମାନେ କନଷ୍ଟାଣ୍ଟ କନଷ୍ଟାଣ୍ଟ କଟିଗଲା। ରହିଲା କିଏ କିଏ ପିଲା? A one b one, a two b two। ତମେ କହିବ ଯେ sir, b one a one, b two a two କାହିଁକି ନା ସି ପରେ ପୁଣି କିଏ ପଳେଇ ଯାଉଛି? ଏ ୱାନ୍ ପଳେଇ ଯାଉଛି। ଏ ବି ସି କଣ୍ଟିନ୍ୟୁଅସଲି ଅଛି, ତାମାନେ ଏ ପରେ ବି, ବି ପରେ ସି, ପୁଣି ସି ପରେ କିଏ ଆସିଯିବ? ଏ ଆସିଯିବ। ତେଣୁ ସେଇ ହିସାବରେ ଆଗେ ରହିବ ଏ ୱାନ୍, ତାପରେ ରହିବ ବି ୱାନ୍, ତା ତଳେ ରହିବ ଏ ଟୁ, ବି ଟୁ। ପିଲାମାନେ, ଯଦି ଏତିକି ତମେ ବୁଝି ଯାଇଥିବ, ତାହେଲେ ତମର ବଜ୍ରଗୁଣନ 50% ହେଇଗଲା। କ'ଣ କହୁଛି ଆଉ ଥରେ ଦେଖ। ଏକ୍ସ ର ସହଗ ପିଲାମାନେ କିଏ ନା ଏକ୍ସ ର ସହଗ ହେଉଛି, ଆଉ ଥରେ ସେଇ କ୍ୱେଶ୍ଚନଟା ଲେଖି ଦଉଛି, a one x plus b one y plus c one equal to 0, a two x plus b two y plus c two equal to 0। ପିଲାମାନେ ଦେଖ, ଯେହେତୁ ଏ ୱାନ୍ ହେଉଛି ଏକ୍ସ ର ସହଗ, ବି ୱାନ୍ ହେଉଛି ୱାଇ ର ସହଗ, ସି ୱାନ୍ ହେଉଛି କନଷ୍ଟାଣ୍ଟ, ଏ ଟୁ ହେଉଛି ଦ୍ୱିତୀୟ ସମୀକରଣର ଏକ୍ସ ର ସହଗ, ବି ଟୁ ହେଉଛି ଦ୍ୱିତୀୟ ସମୀକରଣ ୱାଇ ର ସହଗ, ସି ଟୁ ହେଉଛି ଦ୍ୱିତୀୟ ସମୀକରଣର କନଷ୍ଟାଣ୍ଟ। ତ ଯେତେବେଳେ ଆମେ ବଜ୍ରଗୁଣନ ନେବା, ଏକ୍ସ ବାଇ କ'ଣ ନେବା ନା ଏ ୱାନ୍ ଏ ଟୁଟା କଟିଯିବ। କଟିଗଲେ କିଏ ରହିଲା? ବି ସି ବି ସି। ତାମାନେ ଏ ପରେ ବି ପରେ ସି, ତାମାନେ a one b one c one, a two b two c two। ତାମାନେ ଏ ୱାନ୍ ଏ ଟୁ କଟିଗଲେ ରହିଲା କିଏ? B one c one, b two c two। ପିଲା, ମୁଁ ସେଇଟା ଲେଖିଦେଲି, ହେଲା। ୱାଇ ବାଇ ୱାଇର ସହଗ କିଏ? B one b two, b one b two କଟିଗଲା। ତାପରେ ଆସିବା କଥା କିଏ? A one a two, b one b ଟୁରେ କିଏ ଆସିବ? C one c two, a one a two। ଦେଖ, c one a one, c two a two। ତାପରେ ୱାନ୍ ବାଇ ୱାନ୍ ବାଇ ମାନେ ତମର କନଷ୍ଟାଣ୍ଟ କିଏ ହେଲା? ସି ୱାନ୍ ସି ଟୁ କଟିଗଲା। ସି ୱାନ୍ ସି ଟୁ ପରେ କିଏ ଆସିବ? ଏ ୱାନ୍ ଏ ଟୁ। ତେଣୁ a one b one, a two b two sequence ଲେଖିଦେଲ। ପିଲେ, ତମେ ଏତିକି କରିଦେଲ, ତମର 50% ବଜ୍ରଗୁଣନ ସରିଗଲା। ସାର୍, ଏତିକି କରିଦେଲେ 50% ବଜ୍ରଗୁଣନ ସରିଗଲା? ଆରେ ହଁ, ସତରେ ସରିଗଲା। କେମିତି ସରିଗଲା ଦେଖ। ତାପରେ ଆମର କିଛି ନାହିଁ, ଖାଲି ବଜ୍ରଗୁଣନ କରିବ। ବି ୱାନ୍କୁ ସି ୱାନ୍ ସହିତ, ବି ଟୁକୁ ସି ଟୁ ସହିତ, ସି ୱାନ୍କୁ ଏ ଟୁ ସହିତ, ସି ଟୁକୁ ଏ ୱାନ୍ ସହିତ, ଏ ୱାନ୍କୁ ବି ଟୁ ସହିତ, ଏ ଟୁକୁ ବି ୱାନ୍ ସହିତ। ଦେଖ କ'ଣ ହେଉଛି, x by b one c two, ଏପଟରେ ରହିଲା b two c one। Sir, b one c two, b two c one ମଝିରେ କ'ଣ ଚିହ୍ନ? କ'ଣ ଚିହ୍ନ ପିଲେ? ହେଉଛି minus, equal to y by c one a two minus c two a one, c one a two, c two a one, equal to one by a one b two minus a two b one, a one b two minus a two b one। ପିଲାମାନେ, ଏଇଟା ହେଉଛି ତୁମର ବଜ୍ରଗୁଣନର ସୂତ୍ର। ତମେ ଡାଇରେକ୍ଟ ଲେଖିଲେ ଚଳିବ, କିନ୍ତୁ ଯେହେତୁ ତୁମର 5 ମାର୍କିଆ ପରୀକ୍ଷାରେ ପଡ଼ିବ, ଡାଇରେକ୍ଟ କେବେ ଲେଖିବ ନାହିଁ। ତାକୁ ଟିକେ ସମାଧାନ କରିକି ଏଇଭଳିଆ କରି ଲେଖିଲେ ପରୀକ୍ଷକର ଇମ୍ପ୍ରେସନ୍ ଭଲ ହେବ, ତ ମାର୍କଟା ଭଲ ପାଇବ। ଓକେ, ବର୍ତ୍ତମାନ ଦେଖ କ'ଣ କ'ଣ ସମୀକରଣ ଦୁଇଟା ଦେଲା। ଏ ୱାନ୍ ତାର କେତେ ପିଲେ ଦେଖ, ଏ ୱାନ୍ଟା ହେଲା 2। ବି ୱାନ୍ଟା କେତେ? ବି ୱାନ୍ ହେଲା ୱାଇର ସହଗ, ମାନେ ୱାଇ ୱାନ୍ ହେବା କଥା, କିଛି ନାହିଁ ମାନେ, କିନ୍ତୁ ମାଇନସ୍ ଅଛି ମାନେ ମାଇନସ୍ ୱାନ୍। ସି ୱାନ୍ କେତେ ହେବ? -5। ଏ ଟୁ କେତେ ହେବ? ୱାନ୍। ବି ଟୁ କେତେ ହେବ? ଥ୍ରୀ। ସି ଟୁ କେତେ ହେବ? -9। ଓକେ, ବର୍ତ୍ତମାନ ଆର ମୂଲ୍ୟ ଆଣିକି ଏଇଠି ପକେଇ ଦିଅ। ଆଚ୍ଛା ଦେଖିଲ ପିଲେ, x by b one c two, b one c two ମାନେ -1 minus 9, minus one into minus nine, minus one into minus nine, ମଝିରେ ରହିବ minus, b two c one, three into minus five, three into minus five। Okay ପିଲା, three into minus five equal to y by c one a two, c one a two ମାନେ minus five into one, minus five into one, minus ରହିବ, c two a one, c two a one ମାନେ minus nine into two। Okay, ତାପରେ one by a one b two, a one b two ମାନେ two, a one b two, two into three, two into three minus a two b one, a two b one ମାନେ ୱାନ୍ ଇଣ୍ଟୁ ମାଇନସ୍ ୱାନ୍। ପିଲେ, ଏତିକି କରିଦେଲା ପରେ ତମର ମ୍ୟାକ୍ସିମମ୍ ନମ୍ବର ସରିଲା। ତାପରେ ଖାଲି କାଲକୁଲେସନ୍ ପାର୍ଟ। ତାପରେ କେଉଁ ପାର୍ଟ ପିଲେ? ତାପରେ ଖାଲି କାଲକୁଲେସନ୍ ପାର୍ଟ। ଆଚ୍ଛା ଦେଖିବା କ'ଣ ହେଉଛି ଏଠି। ଟିକେ ଜାଗା ସର୍ଟ ହେଇଗଲା, ମୁଁ ଆ ଭିତରେ ଆଡ଼ଜଷ୍ଟ କରୁଛି, ତମେ ଟିକେ ବୁଝିବାକୁ ଚେଷ୍ଟା କର। ଏକ୍ସ ହେଇଗଲା କେତେ ନା minus one into minus nine, minus one into minus nine କ'ଣ? Minus minus plus, one into nine ଯେ ନାଇନ୍, ତେଣୁ ପ୍ଲସ୍ ନାଇନ୍ ରହିଲା, ପ୍ଲସ୍ ନାଇନ୍, ମାଇନସ୍ ଚିହ୍ନ ରହିଲା। ତିନି ଇଣ୍ଟୁ ମାଇନସ୍ ପାଞ୍ଚ, ପ୍ଲସ୍ ମାଇନସ୍ ଗୁଣିଲେ ମାଇନସ୍, ମାଇନସ୍ 15, ନଅ ମାଇନସ୍ ମାଇନସ୍ 15। ପିଲା ବୁଝିପାରିଲେ? ଏଠି ମାଇନସ୍ ଅଛି, ଏଠି ହେଲା ମାଇନସ୍ 15, ଇକ୍ୱାଲ୍ ଟୁ ୱାଇ ବାଇ କେତେ ହେବ? ମାଇନସ୍ ପାଞ୍ଚ ଇଣ୍ଟୁ ଏକ, ମାଇନସ୍ ପାଞ୍ଚ, ଠିକ୍ ଅଛି। ମାଇନସ୍ ନଅ ଇଣ୍ଟୁ ଦୁଇ କେତେ ହେଲା? ମାଇନସ୍ 18, ମାଇନସ୍ 18, ଇଏ ହେଲା ମାଇନସ୍, କ'ଣ ହେଇଯିବ? ପ୍ଲସ୍ 18। କେତେ ହେଇଯିବ ପିଲେ? ପ୍ଲସ୍ 18 ହେଇଯିବ। ଓକେ, ଆଚ୍ଛା ତାପରେ ଦେଖିବା ଏଇଠି ତଳେ ଲେଖୁଛି ପିଲେ, ୱାନ୍ ବାଇ ଦୁଇ ତିରି ଛଅ, ଛଅ। ଇଏ minus one into minus one plus one ହେଇଯିବ। ଛଅ ପ୍ଲସ୍ ୱାନ୍ କେତେ ହେଇଯିବ? ଛଅ ପ୍ଲସ୍ ୱାନ୍। ଠିକ୍ ଅଛି। ବର୍ତ୍ତମାନ ଦେଖ, ଇଏ ହେଲା x equal to 9 plus 15। ଇଏ ମାଇନସ୍ ମାଇନସ୍ ହେଇଗଲା କେତେ? ପ୍ଲସ୍ ନାଇନ୍ ପ୍ଲସ୍ 15। ଇଏ ଯେଉଁ ୱାଇ ବାଇ ମାଇନସ୍ ପାଞ୍ଚ ପ୍ଲସ୍ 18 କେତେ ହେଇଯିବ? ପ୍ଲସ୍ 13 ଇକ୍ୱାଲ୍ ଟୁ ୱାନ୍ ବାଇ ସାତ। ଇଏ ହେଇଯିବ ଏକ୍ସ ବାଇ ନଅ ପାଞ୍ଚ 15, ନଅ 24। ଇଏ ହେଇଯିବ ୱାଇ ବାଇ 13। ଇଏ ହେଇଯିବ ୱାନ୍ ବାଇ ସାତ। ହେଲା ପିଲାମାନେ, ଏତିକି ପର୍ଯ୍ୟନ୍ତ କନସେପ୍ଟ ତମେ ବୁଝିପାରିଲ ନା ବୁଝିପାରିଲନି? ଏତିକି ପର୍ଯ୍ୟନ୍ତ ସାର୍ ବୁଝିହେଲା। ଏତିକି ପର୍ଯ୍ୟନ୍ତ ସାର୍ ବହୁତ ବଢ଼ିଆ ସେ ଆମେ ବୁଝିପାରିଲୁ। ବର୍ତ୍ତମାନ ଦେଖ, ଆମକୁ ସମାଧାନ ପଚାରୁଛି। ସମାଧାନ ପଚାରୁଛି ମାନେ ଆମେ କାହାର ମୂଲ୍ୟ ବାହାର କରିବା? ଏକ୍ସ ଆଉ ୱାଇର ମୂଲ୍ୟ ବାହାର କରିବା। ନେଇଯାଅ, ଏକ୍ସଟାକୁ ଆ ସହିତ କମ୍ପେୟାର କରିଦିଅ, ପୁଣି ଆଉ ଥରେ ୱାଇଟାକୁ ଆ ସହିତ କମ୍ପେୟାର କରିଦିଅ, ଦୁଇଟାଙ୍କର ମାନ ବାହାରିଯିବ। କେମିତି ବାହାରୁଛି ଦେଖ। କେମିତି ବାହାରୁଛି ଦେଖ। ବାହାର କରିବା କେମିତି ନା ଏକ୍ସ ବାଇ 24। ଦେଖ ପିଲେ, ଏଇଟା କ'ଣ ଦେଲା? ମନେକର a equal to b equal to c। ତାହେଲେ ଏଇଟା ବି ସହିତ ସମାନ, ବିଟା ସି ସହିତ ସମାନ, ମାନେ ଏଇଟା ବି ସି ସହିତ ସମାନ, ବିଟା ବି ସି ସହିତ ସମାନ। ଏଠି ଏକ୍ଜାକ୍ଟଲି ସେଇ କଥା କହିଲା, ଏକ୍ସ ବାଇ 24ଟା ୱାଇ ବାଇ 13 ସହିତ ସମାନ, ଇକ୍ୱାଲ୍ ଟୁ ୱାନ୍ ବାଇ ସାତ ସହିତ ସମାନ। ତାହେଲେ ଏକ୍ସ ବାଇ 24ଟା ବି ୱାନ୍ ବାଇ ସାତ ସହିତ ସମାନ, ୱାଇ ବାଇ 13ଟା ବି ୱାନ୍ ବାଇ ସାତ ସହିତ ସମାନ। ତାହେଲେ ଏକ୍ସ ବାଇ 24 ଯଦି ୱାନ୍ ବାଇ ସାତ ସହିତ ସମାନ ହେଲା, ତାହେଲେ ବଜ୍ରଗୁଣନ କରିଦେଇଛନ୍ତି, 7x equal to 24। X ହେଇଯିବ କେତେ? 24 by 7। ସେମିତି ୱାଇର ମୂଲ୍ୟ ବାହାର କରିବ, ୱାଇ ବାଇ 13 equal to one by ସାତ, 17 ୱାଇ ଇକ୍ୱାଲ୍ ଟୁ 13 କେ 13। ତାହେଲେ ୱାଇ ହେଇଯିବ 13 ବାଇ 17। Here is your answer. ତାହେଲେ ନିର୍ଣ୍ଣୟ ସମାଧାନ କିଏ କିଏ ହେଲା? 24 ବାଇ ସାତ, 13 ବାଇ 17। ସରି ସରି ପିଲାମାନେ, ଏଠି ୱାନ୍ ବାଇ ସାତ ଅଛି, ଏଠି କେତେ ଅଛି? ୱାନ୍ ବାଇ ସାତ ଅଛି। ଏଇଟା ସେଭେନ୍ ୱାଇ ଇକ୍ୱାଲ୍ ଟୁ 13, ତାହେଲେ ୱାଇ ଇକ୍ୱାଲ୍ ଟୁ 13 ବାଇ ସାତ ହେବ, 17 ନୁହେଁ। ବୁଝିହେଲା? It is all your ବଜ୍ର ଗୁଣନ। ବହୁତ ଆସାନ ତରିକା ସେ ଆମେ ବଜ୍ର ଗୁଣନ କରିପାରିବା। ତାପରେ ଆଉ ଗୋଟେ ଦେଖିବା, କ୍ରାମର୍ସଙ୍କ ରୁଲ୍ଟା କ'ଣ କହିଲା। ପିଲେ, ବଜ୍ରଗୁଣନ ଯାହା ନା, କ୍ରାମର୍ସ ରୁଲ୍ଟା ଏକ୍ଜାକ୍ଟଲି ସେଇଆ, କିନ୍ତୁ ଟିକେ ତା ଭିତରେ ଡିଫରେନ୍ସ ଅଛି। କ'ଣ ଡିଫରେନ୍ସ ଅଛି ସେଇଟା ଦେଖିବା, ଯେଉଁଟାକି ପିଲା ସବୁବେଳେ କନଫ୍ୟୁଜ୍ ହୁଅନ୍ତି। ତେଣୁ କ'ଣ ଡିଫରେନ୍ସ ଅଛି ଦେଖିବା। ହେଲା, କ'ଣ ଡିଫରେନ୍ସ ଅଛି ଦେଖିବା। ଦେଖ, ଯେଉଁ କୋଶ୍ଚିନ୍ଟା ତୁମର ଏଠି ବଜ୍ରଗୁଣନରେ ଦେଲା, ସେଇ କୋଶ୍ଚିନ୍ଟାକୁ ଆମେ କ୍ରାମର୍ସ ରୁଲ୍ଙ୍କ ମାଧ୍ୟମରେ କରିବା। କେଉଁଥିରେ କରିବା? କ୍ରାମର୍ସ ରୁଲ୍ ମାଧ୍ୟମରେ କରିବା। କ୍ରାମର ହେଉଛନ୍ତି ଜଣେ ବ୍ୟକ୍ତି, ଯିଏକି ଗୋଟେ ରୁଲ୍ ଦେଇଥିଲେ, ତାଙ୍କ ରୁଲ୍ ଅନୁସାରେ କ୍ରାମର୍ସ ରୁଲ୍ କୁହାଯାଏ। ପିଲେ, ଏଠି ଯାହା ଅଛି ନା, ସେଠି ସେଇଆ ହେବ। ଯେମିତି ଏଠି ଏକ୍ସର ଗୋଟେ ବାହାରୁଛି, ସେଠି ୱାଇର ବାହାରୁଛି ବଜ୍ରଗୁଣନରେ, ତାପରେ ୱାଇ ୱାନ୍ ସହିତ କମ୍ପେୟାର କରାହେଉଛି, ସେଠି ବି ଏକ୍ଜାକ୍ଟଲି ସେଇଆ ବାହାରୁଛି, କିନ୍ତୁ ଟିକେ ଡିଫରେନ୍ସ ଅଛି। କ'ଣ ଡିଫରେନ୍ସ ଅଛି ନା ଦେଖ, ସେଠି ଗୋଟେ ଡେଲ୍ଟାର ମୂଲ୍ୟ ବାହାରୁଛି। ତମେ କହିବ, ସାର୍, ଡେଲ୍ଟା କ'ଣ? ଡେଲ୍ଟାର ମୂଲ୍ୟ କ'ଣ ବାହାରିଲା? What is delta, sir? ନା ମାଟ୍ରିକ୍ସ। ସାର୍, ପୁଣି ମାଟ୍ରିକ୍ସ କ'ଣ? ନା ମାଟ୍ରିକ୍ସ କହିଲେ ଯେତେବେଳେ ତୁମକୁ ଗୋଟେ କିଛିଟା ନମ୍ବର ଦେଇଥିବ, ଏଇଟା 2 3, ଏଇଟା 4 5, ଆକୁ କୁହାଯାଏ କ'ଣ? 2 ଇଣ୍ଟୁ 2 ମାଟ୍ରିକ୍ସ। କାହିଁକି ନା ଆର ଦୁଇଟା କଲମ, ଦୁଇଟା ରୋ, ଆକୁ କୁହାଯାଏ 2 ଇଣ୍ଟୁ 2 ମାଟ୍ରିକ୍ସ। ଯଦି ମୁଁ କହିବି 2 3 4 2 5 4, ତାହେଲେ ଏଇଟାକୁ କ'ଣ କୁହାଯାଏ? 2 ଇଣ୍ଟୁ 3 ମାଟ୍ରିକ୍ସ। କାହିଁକି ନା ଆର କଲମ ହେଉଛି ତିନିଟା, ରୋ ହେଉଛି ଦୁଇଟା, 2 ଇଣ୍ଟୁ 3 ମାଟ୍ରିକ୍ସ। ଯଦି ମୁଁ କହିବି 2 3 4 2 5 4 2 8 4, ଏଟାକୁ କୁହାଯାଏ 3 ଇଣ୍ଟୁ 3 ମାଟ୍ରିକ୍ସ। ତ ଏ ମ୍ୟାଟ୍ରିକ୍ସ ଆକାରରେ ତୁମେ ବାହାର କରିକି ତାର ମୂଲ୍ୟ ବାହାର କରିବ। ଡେଲ୍ଟା ଦେଲା ମାନେ ତୁମେ ଆଖି ବୁଜିକି ଜାଣିବ ସେଟା କ୍ରାମର୍ସ ରୁଲ୍ ଉପରେ ପଚାରିଛି। ଆଉ ଉପରେ ସର୍ଟ କୋଶ୍ଚିନ୍ ବି ବହୁତ ଆସେ। କ'ଣ ବହୁତ ଆସେ, ମୁଁ ତାପରେ ଡିସ୍କସନ୍ କରିବି। କିନ୍ତୁ ଆମେ ଆଗେ ଦେଖିବା କ୍ରାମର୍ସ ରୁଲ୍ କ'ଣ, କନସେପ୍ଟ କ୍ଲିୟର ହେବା। What is Cramer's rule? ଆମେ ଏଇ କୋଶ୍ଚିନ୍ ନେଇ କରିବା। ଦେଖ ପିଲାମାନେ, କ୍ରାମର୍ସ ରୁଲ୍ରେ ତିନିଟା ଜିନିଷ ଇମ୍ପୋର୍ଟାଣ୍ଟ। ଗୋଟେ ହେଉଛି ଡେଲ୍ଟା, ଗୋଟେ ହେଉଛି ଡେଲ୍ଟା ଏକ୍ସ, ଗୋଟେ ହେଉଛି ଡେଲ୍ଟା ୱାଇ। ତମେ କହିବ, sir, delta, delta x, delta y ତିନିଟା ବାହାରିବ, ପୁଣି ବଜ୍ରଗୁଣନ ସହିତ ସମାନ। ଆରେ ପିଲେ, କାହିଁ ଟେନସନ୍ ନେଉଛ? ମୁଁ ତମ ସହିତ ଅଛି ନା, କହିଲି ନା, ଏଇଟା ବହୁତ ଇଜି, କିଛି କଷ୍ଟ ନାହିଁ। ଦେଖ, ତମେ ବଜ୍ରଗୁଣନରେ କ'ଣ କରୁଥିଲ ପିଲେ? ଏକ୍ସ ବାଇ କିଛି ନେଉଥିଲ, ୱାଇ ବାଇ କିଛି ନେଉଥିଲ, ୱାନ୍ ବାଇ କିଛି ନେଉଥିଲ। ଏଠି ଏକ୍ଜାକ୍ଟଲି ପିଲେ ସେଇଆ, delta x by something, delta y by something, delta by something। ତ ତଳେ କ'ଣ ରହିବ, ସେଇଟା ହେଉଛି ପଏଣ୍ଟ। ସେଠି ଯାହା ରୁଲ୍ ପିଲେ, ଏଠି ସେଇଆ ରୁଲ୍। କ'ଣ ରୁଲ୍ ଦେଖ, ମୁଁ ତମକୁ ବଢ଼ିଆ ମଜାରେ ବୁଝାଉଛି। A1x plus b1y plus c1 equal to 0, a2x plus b2y plus c2 equal to 0।
ସେଠି କ'ଣ ହେଉଥିଲା ପିଲା? ଏଠି ତମର ଏକ୍ସ ମାନେ, ଡେଲ୍ଟା ଏକ୍ସ ମାନେ ବଜ୍ରଗୁଣନର ଏକ୍ସ ସହିତ ସମାନ। ତ ବଜ୍ରଗୁଣନରେ ଏକ୍ସ ତଳକୁ କ'ଣ ନେଉଥିଲ କିରେ? ତାର ଏ ୱାନ୍ ଏ ଟୁ ସହଗ କଟି ଯାଉଥିଲା, ବାକି ଯୋଉ ଦୁଇଟା ଯାଉଥିଲା ରହୁଥିଲା ନା ନାଇଁ? ଏଠି ବି ସେମିତି ଏକ୍ଜାକ୍ଟଲି। ଡେଲ୍ଟା ଏକ୍ସ କହିଲେ କ'ଣ ବୁଝିବା ନା, ଡେଲ୍ଟା ଏକ୍ସ କହିଲେ ଆମେ ବୁଝିବା b1 c1 b2 c2, b1 c1 b2 c2। କିନ୍ତୁ ଏଠି ଗୋଟେ ଏକ୍ସେପସନ୍ ପିଲେ ଅଛି। କ'ଣ ଅଛି? ଏକ୍ସେପସନ୍ ଅଛି। ଏଇ ଏକ୍ସେପସନ୍ ପଏଣ୍ଟଟାକୁ ଯଦି ତମେ ଧରିଦେଲ, ତାହେଲେ ତମର କ୍ରାମର୍ସ ରୁଲ୍ ପୁରା ହେଇଛି। କ'ଣ ନା ଆମର ସାର୍ ଆପଣ କହିଥିଲେ ଏ ବି ସି ରହୁଛି ମାନେ ଆଗେ ଏ, ତାପରେ ବି, ତାପରେ ସି। ଯୋଉଠି ବି ଆସିବ ସେଠି ସି କୁ ଏ ନେଉଥିଲେ, ଏ କୁ ସି ନେଉନଥିଲେ। କିନ୍ତୁ ଏଠି କ'ଣ କହିଲା? ତମର ବି ୱାନ୍ ସି ୱାନ୍ ଆଗେ ନ ରହିକି କ'ଣ ରହିବ ପିଲେ? ସି ୱାନ୍ ବି ୱାନ୍ ରହିବ, ସି ଟୁ ବି ଟୁ ରହିବ, କେବଳ ଏକ୍ସ ପାଇଁ। ଏକ୍ସ ହେଉଛି ଆର ଏକ୍ସେପସନ୍। ଆଉ ଯାହା ରୁଲ୍ ବଜ୍ରଗୁଣନ ଅନୁସାରେ ସବୁ ସମାନ। କେମିତି ହେବ ଦେଖିବା, କେମିତି ହେଉଛି ଦେଖିବା। ଡେଲ୍ଟା ଏକ୍ସ ହେଉଛି c1 b1 c2 b2। ତାପରେ ଡେଲ୍ଟା ୱାଇ ହେଉଛି କ'ଣ? ଡେଲ୍ଟା ୱାଇ ପିଲେ କ'ଣ? ଡେଲ୍ଟା ୱାଇ ପିଲେ କ'ଣ କୁହ, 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 କୁହ। ଡେଲ୍ଟା ୱାଇ କ'ଣ ପିଲେ ଜାଣିଛ? ଡେଲ୍ଟା ୱାଇ ହେଉଛି ଏ ୱାନ୍ ଏ ଟୁ ଆଉ c1 c2, a1 c1 a2 c2। କିନ୍ତୁ ତମକୁ କ'ଣ କହିଥିଲି? ଯେହେତୁ ଏଇଟା ଆଗେ ପଡ଼ୁଛି, ତେଣୁ ସେଟା ଆଗେ ନିଆଯିବ। ନିଆଯିବ ନା ନାହିଁ? ଆଚ୍ଛା ପିଲାମାନେ, ଦେଖିଲ, ଏଟା ହେଲା a1 c1 a2 c2। ଏଠି କିଛି ଏକ୍ସଚେଞ୍ଜ ହେବ ନାହିଁ। କ୍ରାମର୍ସ ରୁଲ୍ ଏଟା ଏ ୱାନ୍ ସି ୱାନ୍, ଏଟା ଏ ଟୁ ସି ଟୁ ଆକାରରେ ରହିବ। ତାପରେ ଆଉ ଗୋଟେ ରହିଲା ସାର୍, କ'ଣ ରହିଲା? ଡେଲ୍ଟା ରହିଲା। ଡେଲ୍ଟା କ'ଣ? ସି ୱାନ୍ ସି ଟୁ କଟିଯିବ। କିଏ କିଏ? a1 b1 a2 b2, a1 b1 a2 b2। Okay, ତାର ମୂଲ୍ୟ ବାହାରିବ, ତାକୁ ପକେଇବ, ଆନ୍ସର ବାହାରିବ। ମନେ ରଖ, ଏକ୍ସ ର ସୂତ୍ର ପିଲେ ହେଉଛି ଡେଲ୍ଟା ଏକ୍ସ ବାଇ ଡେଲ୍ଟା ୱାଇ ର ସୂତ୍ର ହେଉଛି ଡେଲ୍ଟା ୱାଇ ବାଇ ଡେଲ୍ଟା। ଆମେ ଡେଲ୍ଟା ଏକ୍ସ ର ମାନ ପାଇଲେ, ଡେଲ୍ଟା ୱାଇ ର ମାନ ପାଇଲେ, ଡେଲ୍ଟାର ମାନ ବି ପାଇଲେ। ତାପରେ ଆମେ ତାକୁ ସେ ଅନୁସାରେ ବାହାର କରିବା। କିନ୍ତୁ ପିଲେ, ଏଇଠି ଗୋଟେ କଥା ଆସୁଛି। ତମେ ଯଦି ବହି ଦେଖିବ, ତମର ଗୋଟେ ଏକ୍ସ ମାନ ଜାଗାରେ କ'ଣ ଦେଇଛି? ମାଇନସ୍ ସି ୱାନ୍ ଦେଇଛି। ଏକ୍ସ ଏଠି ଦେଇଛି ମାଇନସ୍ ସି ଟୁ। କିନ୍ତୁ ତମେ ଆକୁ କିଛି ମାଇନସ୍ ସି ୱାନ୍ କରିକି କନଫ୍ୟୁଜ୍ ହେବା ଦରକାର ନାହିଁ। ମୁଁ କହିଥିଲି ନା, ମୁଁ ତମକୁ ନ୍ୟୁ ଟେକ୍ନିକ୍ ଆଉ ନ୍ୟୁ ମେଥଡ଼ ତମକୁ ଦେବି। ତେଣୁ ଏଠି କ'ଣ କରିବ? ତମର ଜେନେରାଲି ରୂପ କ'ଣ ଥାଏ ପିଲେ? A1x plus b1 plus c1 equal to 0, ଏମିତି ଥାଏ ନା ନାହିଁ? ଏମିତି ଥାଏ। ତେଣୁ କ'ଣ କରିବ? ଏଟାକୁ ତମେ ସେପଟକୁ ନେଇଯିବ। କ୍ରାମର୍ସ ରୁଲ୍ରେ କ'ଣ କରିବ? ଯେଉଁ କନଷ୍ଟାଣ୍ଟଟା ଅଛି, ତାକୁ ସେପଟକୁ ନେଇଯିବ। ଆଉ ଏଠି ମାଇନସ୍ କରିବା ଦରକାର ନାହିଁ। ଏଠି ଯାହା ଅଛି c1 c2 b1 b2 ସେଇ ଆକାରରେ ରହିବ। ପିଲେ, ବୁଝିପାରିଲ କାହିଁକି ଏଇଟା ହେଉଛି? ଏଠି ଯେଉଁ ବହିରେ ତମର ସି ୱାନ୍ ମାଇନସ୍ ଦେଇଛି, କାହିଁକି ଦେଇଛି ନା ଦେଖ, ସିଏ ତମକୁ କ'ଣ କହିଲା? ଏଟାକୁ ସେ ସେପଟକୁ ନେଇଛି, ପାଞ୍ଚ କରିଛି। ପାଞ୍ଚକୁ ପୁଣି ମାଇନସ୍ ସି ୱାନ୍ ମାନେ କେତେ ହେବ? ମାଇନସ୍ ପାଞ୍ଚ। ମାଇନସ୍ ସି ୱାନ୍ ମାନେ କେତେ ହେବ? ମାଇନସ୍ ପାଞ୍ଚ। ଆମେ କାହିଁକି ଡାଇରେକ୍ଟ କରିବା? ଆମର ଯାହା ଦେଇଛି ଆମେ ସେଇ ଆଧାରରେ କରିବା। ହେଲା, ଆମକୁ ଯାହା ଦେଇଛି, ଆମକୁ ଏଠି ପାଞ୍ଚ ଦେଇଛି, ଆମେ ସେଇ ପାଞ୍ଚ ଆଧାରରେ ଏଇଟାକୁ କରିବା। ଦେଖ ପିଲାମାନେ, ଆମେ କ'ଣ କହିଲେ ନା ଏଇଟା ସେପଟକୁ ନେଇଯିବା। କାହିଁକି ନେଇଯିବା? ଦେଖ, ତମର ଜେନେରାଲ ରୂପ କ'ଣ ହେଉଛି? ଏତିକି ମାଇନସ୍ ପାଞ୍ଚ। ତମକୁ ଯଦି ଗୋଟେ କୋଶ୍ଚିନ୍ ଦେଇଥିବ 2x minus y minus 5 equal to 0, ଯେଉଁଟା ମୁଁ ଦେଇଛି, ଯଦି ଏଠି ଆମେ ସି ୱାନ୍ ଜାଗାରେ ମାଇନସ୍ ପକାଉଛେ, ମାଇନସ୍ ସି ୱାନ୍, ତାହେଲେ ମାଇନସ୍ ମାଇନସ୍ ମିଶି କ'ଣ ହେଇଯାଉଛି? ପ୍ଲସ୍ ହେଇଯାଉଛି। ତେଣୁ ଯଦି ଆମେ ମାଇନସ୍ ଫାଇଭଟାକୁ ସେପଟକୁ ନେଇଯିବା, ଆମକୁ ମାଇନସ୍ କରିବାକୁ ପଡ଼ିବନି କି ପରୀକ୍ଷାରେ ଭୁଲିବାର ଚାନ୍ସ ବି ନଥିବ। ଆମେ ସବୁବେଳେ, ମୁଁ କହିଥିଲି ନା, ସ୍ମାର୍ଟ ୱାର୍କ ବଳରେ କରିବା। କେମିତି ଆମେ ଗୋଟେ ପଏଣ୍ଟକୁ ନ ଭୁଲିବା, କେମିତି ଆମେ ଅଙ୍କଟାକୁ ସମ୍ପୂର୍ଣ୍ଣ କରିବା, ସେଇଟା ଆମ ପାଇଁ ଇମ୍ପୋର୍ଟାଣ୍ଟ। ତେଣୁ ଯଦି ଆମେ ଗୋଟେ ନୂଆ ଟେକ୍ନିକ୍ ବାହାର କରିପାରିଲେ, ଆମେ ଯଦି ଗୋଟେ ନ୍ୟୁ ମେଥଡ଼ ବାହାର କରିପାରିଲେ, ସେଇଟା ଆମ ପାଇଁ ଭଲ ନା। ପରୀକ୍ଷକ ଆହୁରି ଜାଣିକି ଖୁସି ହେବ ନା ଗୋଟେ ପିଲାଟେ କନସେପ୍ଟଟାକୁ ବୁଝିଛି। ଆମେ କନସେପ୍ଟ ପିଲେ ବୁଝିବା ଦରକାର। ସେଇଥିପାଇଁ ତ ମୋ ଚ୍ୟାନେଲର ନାଁ କନସେପ୍ଟ ଲର୍ଣ୍ଣିଂ ବାଇ ରାମ ସାର୍। ବୁଝିହେଉଛି? ତେଣୁ ଆମେ କନସେପ୍ଟକୁ ବୁଝିବା। କନସେପ୍ଟ ହେଉଛି କିଙ୍ଗ। କନସେପ୍ଟ ହେଉଛି ସବୁବେଳେ ବଡ଼। ଦୁନିଆରେ ଯଦି ସବୁଠାରୁ ବଡ଼ କିଏ ଥାଏ, ସେ ହେଉଛି କନସେପ୍ଟ। ଆଚ୍ଛା, ଏଠି ଡେଲ୍ଟା ଏକ୍ସ ହେଲା କ'ଣ ପିଲାମାନେ? C1 b1 c2 b2। ଆଚ୍ଛା, ଡେଲ୍ଟା ଏକ୍ସର ମୂଲ୍ୟଟା ଆମେ ଏଠି ପକେଇଦେବା। ସି ୱାନ୍ ଏଠି ପିଲା କେତେ? C1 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 ମୁଁ କହିଥିଲି ସେପଟକୁ ନେବା ପାଇଁ, ଏଠି ସେପଟକୁ ନେଇଯାଅ। ଯେତେବେଳେ କ୍ରାମର୍ସ ରୁଲ୍ ଦେଇଥିବ ମାନେ ଆଖି ବୁଜିକି ଏଇଟାକୁ ସେପଟକୁ ନେଇଯିବ। X plus 3y equal to plus 9। ଏଠି ମାଇନସ୍ ଫାଇଭ୍ ଥିଲା, ସେପଟକୁ ଗଲେ ପ୍ଲସ୍ ଫାଇଭ୍। ଏଠି ମାଇନସ୍ ନାଇନ୍ ଥିଲା, ସେପଟକୁ ଗଲେ ପ୍ଲସ୍ ନାଇନ୍। ଆଚ୍ଛା, ପକାଅ। ସି ୱାନ୍ ସି ୱାନ୍ ସେଇ ପାଞ୍ଚ ଆକାରରେ ରହିବ, ଆମେ ଝଞ୍ଝଟରେ ପଶିବାର ନାହିଁ। ସେପଟକୁ ନେଇକି ଡାଇରେକ୍ଟ ପାଞ୍ଚ ପକେଇଦେବା। ମନେ ରଖିଥିବ, କ୍ରାମର୍ସ ରୁଲ୍ରେ କେବଳ ଆମର ନର୍ମାଲ ଇଏ ହେଉଛି ସି ୱାନ୍ଟା ଏପଟେ ରହେ, ଆମେ ସେଇଟାକୁ ସେପଟକୁ ନେଇଯିବା।
ଏପଟେ ମାଇନସ୍ ଅଛି, ପ୍ଲସ୍। ଯଦି ଏପଟେ ପ୍ଲସ୍ ଥାନ୍ତା, ସେପଟେ ମାଇନସ୍। ଆଣିକି ଡାଇରେକ୍ଟ ଏଠି ପକେଇଦେବା। ଏଇଟା ହେଲା 5। B one, B one, B one, B one କେତେ ପିଲେ? ବି ୱାନ୍ କେତେ? -1। କାହିଁକିନା ୱାଇର ସହଗ ହେଉଛି 1। ଯେହେତୁ ଆମେ ୱାଇର ସହଗ ନେଇନି, ୱାଇର ସହଗ 1, ଯେହେତୁ ମାଇନସ୍ ଅଛି, -1। ତାହେଲେ ସି ଟୁ କେତେ? 9। B two, B two, B two କେତେ? 3। ବା ସାର୍, ବହୁତ ଇଜି ତରିକାରେ ବାହାରି ଯାଉଛି। ଦେଖ ଦେଖ, ଆଗକୁ ହେଉଛି କ'ଣ ପିଲାମାନେ। Delta y, a one, a one, a one ହେଉଛି କେତେ? 2। C one, C one, C one ହେଉଛି କେତେ? 5। A two, A two ହେଉଛି 1। C two, C two, C two, C two ହେଉଛି 9। ଆଚ୍ଛା, ଡେଲ୍ଟା କେତେ ହେଲା ପିଲାମାନେ? ଡେଲ୍ଟା ହେଇଯିବ a one b one, a two b two। A one, a one, a one ହେଇଗଲା 2। B one, b one, b one ହେଇଗଲା -1। A two, a two, a two ହେଇଗଲା 1। ବି ଟୁ ହେଇଗଲା 3 ହେଇଗଲା। ଆଉ ଗୋଟେ କଥା ପିଲେ, ଏଠି ଛୋଟିଆ କନସେପ୍ଟ ଗୋଟେ ମନେ ରଖିବ। ଆଉ ଗୋଟେ ଛୋଟିଆ କନସେପ୍ଟ ପିଲେ ଏଠି ମନେ ରଖିବ। କ'ଣ ନା ଆଗେ ଡେଲ୍ଟାର ମୂଲ୍ୟଟା ବାହାର କରିବ। କାହିଁକି ନା ଡେଲ୍ଟାର ମୂଲ୍ୟଟା ଯେମିତି ଜିରୋ ହେଉନଥିବ। ହେଲା, ଆମେ ଦେଖିବା ଏଠି ଡେଲ୍ଟା କ'ଣ ଦେଲା। ଡେଲ୍ଟା କ'ଣ ଦେଲା ପିଲେ? 2 -1 1 3। ତମକୁ ସାର୍ ବ୍ରାକେଟ୍ ଭିତରେ ଦେଇଛି, ଆମେ କେମିତି ବାହାର କରିବା? ସର୍ଟ କୋଶ୍ଚିନ୍ ବି ଗୋଟେ ଗୋଟେ କୋଶ୍ଚିନ୍ ପକେଇଦିଏ। ଡାଇରେକ୍ଟ ଏଇଟା ଦେଇକି କହିଦେବାର ମୂଲ୍ୟ କେତେ। କ'ଣ ସେଇ ବଜ୍ରଗୁଣନ ତରିକା। ଏଟାକୁ ଆ ସହିତ ଗୁଣିବ, ଏଟାକୁ ଆ ସହିତ ଗୁଣିବ, ମଝିରେ ମାଇନସ୍ ଚିହ୍ନ ଦେବ। ତାହେଲେ କ'ଣ ଆନ୍ସର ହେବ ତୁମର? 2 ଇଣ୍ଟୁ 3। ଆମେ ଗୁଣିଦେଲେ କେତେ ହେଲା? 2 ଇଣ୍ଟୁ 3। ମଝିରେ କେଉଁ ଚିହ୍ନ ଦେବା? ମାଇନସ୍ ଚିହ୍ନ ଦେବା। 1 into -1, 1 into -1। ଆଚ୍ଛା, 2 ଇଣ୍ଟୁ 3 ଯେ କେତେ ହେଇଗଲା? 6। ଇଏ ମାଇନସ୍ ମାଇନସ୍ 1, ଇଏ ମାଇନସ୍ କେତେ ହେଇଯିବ? ପ୍ଲସ୍। ପ୍ଲସ୍ 1 ଇକ୍ୱାଲ୍ ଟୁ କେତେ ହେଇଯିବ? 7। ତାହେଲେ 7ଟା କ'ଣ କେବେ ଜିରୋ ସହିତ ସମାନ କି? ଦେଖିବ, 7 is not equal to 0। ତ ସାର୍, ଆମେ ଏଠି ଜିରୋ କାହିଁକି, ଜିରୋ ସହିତ କାହିଁକି ସମାନ ହେଲାନି? ଜିରୋ ସହିତ ସମାନ ହେଇଥିଲେ କ'ଣ ପ୍ରୋବ୍ଲେମ୍ ହେଇଥାନ୍ତା? ବା ଯଦି ଏହାର ମୂଲ୍ୟଟା ଜିରୋ ହେବ, କ'ଣ ପ୍ରୋବ୍ଲେମ୍ ହେବ? ଆଚ୍ଛା, ମୁଁ କହିଥିଲି ଏକ୍ସର ମୂଲ୍ୟଟା କେମିତି ବାହାରିବ? ଡେଲ୍ଟା ଏକ୍ସ ବାଇ ଡେଲ୍ଟା। କାହା ସହିତ ହରୁଛ ପିଲେ? ଡେଲ୍ଟା ସହିତ ହରୁଛ। ଯେହେତୁ ଡେଲ୍ଟା ସହିତ ହରୁଛ, ତାର କ'ଣ ହର ଶୂନ୍ୟ ରହିବ? କେବେ ହରରେ ଶୂନ୍ୟ ରହେ ନା ପିଲେ। ତେଣୁ ଏଠି ତମର ହର ଶୂନ୍ୟ ରହିବ ନାହିଁ। ତେଣୁ ଡେଲ୍ଟା ଏକ୍ସ ବାଇ ଡେଲ୍ଟା ଯେହେତୁ ହରୁଛେ, ୱାଇର ମୂଲ୍ୟ କେମିତି ବାହାରୁଛି? ଡେଲ୍ଟା ୱାଇ ବାଇ ଡେଲ୍ଟା। ଯେହେତୁ ତଳେ ହରରେ ଡେଲ୍ଟା ରହୁଛି, ତେଣୁ ଡେଲ୍ଟା କେବେ ବି ଶୂନ୍ୟ ହେବନି। ଓକେ, ତ ଏଠି ତମର କ'ଣ ହେଲା? ଜିରୋ ହେଇଗଲା। ହେଲା ପିଲାମାନେ, ଏଠି ତମର ଡେଲ୍ଟା କେତେ ହେଇଗଲା ନା ଡେଲ୍ଟା ହେଇଗଲା 6 plus 1 7 is not equal to 0। ବର୍ତ୍ତମାନ ଟିକେ ଡେଲ୍ଟା ଏକ୍ସର ମାନଟା ବାହାର କରିବା। କାହାର ମାନ ବାହାର କରିବା? ଡେଲ୍ଟା ଏକ୍ସର ମାନ ବାହାର କରିବା। ଆଚ୍ଛା, ଡେଲ୍ଟା ଏକ୍ସର ମାନ ବାହାର କରିବା ପୂର୍ବରୁ ଡେଲ୍ଟା ୱାଇଟା ମୁଁ ଟିକେ ଏଇଠି ଲେଖିଦେଉଛି ସାଇଡ଼୍ରେ। ହେଲେ ଟିକେ ଜାଗା ସର୍ଟ, ତେଣୁ ଆମେ କ'ଣ କରିବା? ଟିକେ ଆଡ଼ଜଷ୍ଟରେ କରିବା। ଓକେ, ଆଚ୍ଛା, ଡେଲ୍ଟା ଏକ୍ସର ମୂଲ୍ୟ କ'ଣ? ବଜ୍ରଗୁଣନ, ବଜ୍ରଗୁଣନ ପିଲେ, ଏଇଟା ସହିତ ଏଇଟା ସହିତ, ମଝିରେ ମାଇନସ୍ ଚିହ୍ନ। 5 into 3 minus 9 into -1। Yes sir, ଠିକ୍। 5 3 15, ଇଏ ମାଇନସ୍, ଇଏ ମାଇନସ୍ ହେଇଯିବ ପ୍ଲସ୍। 9 କେ 9 ହେଲା। 15 ପ୍ଲସ୍ 9 କେତେ ହେଇଯିବ? 15 ପ୍ଲସ୍ 9। ଆଚ୍ଛା ପିଲେ ଦେଖ, ସରି, ମୋତେ ଟିକେ ଶୋଷ ଲାଗିଲା, ମୁଁ ଟିକେ ପାଣି ପିଉଥିଲି, ସେଥିପାଇଁ ଭିଡ଼ିଓଟି ଗୋଟେ ପଜ୍ କରିଦେଇଥିଲି। ଓକେ, 15 ପ୍ଲସ୍ 9 ହେଇଗଲା କେତେ ପିଲେ? 24। ଠିକ୍ ଅଛି ସାର୍, 24 ହେଇଗଲା ଆମର। ତାହେଲେ ଡେଲ୍ଟା ୱାଇ କେତେ ହେଇଯିବ? ଗୁଣ ଗୁଣ ଗୁଣ, 2 ଇଣ୍ଟୁ 9 ମାଇନସ୍ 1 ଇଣ୍ଟୁ 5 କେତେ ହେଇଗଲା? 18 ମାଇନସ୍ 13 କେତେ ହେଇଗଲା? 18ରୁ 13 ଗଲେ, 2 9 18, 5 କେ 5। 18ରୁ 13 ଗଲେ your answer ହେଇଗଲା କେତେ? 5। କେତେ ହେଇଗଲା ପିଲେ? 5। ଡେଲ୍ଟା ୱାଇ ପିଲେ, ଗୋଟେ ଭୁଲ ହେଲା କି? ଦେଖିବା ଦେଖିବା, ଟିକେ ଦେଖିବା। ୱାଇଟା କ'ଣ? ୱାଇଟା ହବ 2 5 1 9। ଟିକେ ପିଲେ, ଗୋଟେ ମିନିଟ୍ ଟାଇମ୍ ଦିଅ ପିଲେ, କ୍ଷମା କରିବ। କ'ଣ ହେଲା କିନି, ଏଠି ଆମର ଏକ ପଞ୍ଚା 5, ଏମିତି 13 ଲେଖିଦେଇଛି ପିଲେ। ତ 18ରୁ 5 ହେଲେ କେତେ ହେଲା? 13 ହେଇଗଲା। କେତେ ହେଇଗଲା ପିଲେ? 13 ହେଇଗଲା। ଓକେ, ତାହେଲେ ଡେଲ୍ଟା ୱାଇ କେତେ ହେଇଗଲା ପିଲେ? 13 ହେଇଗଲା। ଡେଲ୍ଟା ଏକ୍ସ କେତେ ହେଇଗଲା ନା 24 ହେଇଗଲା ସାର୍। ହଁ ସାର୍, ହେଇଗଲା। ତାହେଲେ ବର୍ତ୍ତମାନ କ'ଣ ବାହାର କରିବ? ଏକ୍ସ ବାହାର କରିବ। ଆଉ କିଛି କାମ ନାହିଁ, ଡାଇରେକ୍ଟ ଡେଲ୍ଟା ଏକ୍ସ ବାହାର କରିବ। କ'ଣ ଡେଲ୍ଟା, ସରି, ଏକ୍ସ ବାହାର କରିବ। ଏକ୍ସ କେମିତି ବାହାରିବ? Delta x by delta. Delta x କେତେ ହେଇଗଲା ପିଲା ତମର? 24 ବିଭକ୍ତକ ଡେଲ୍ଟା କେତେ ଥିଲା? 7 ଥିଲା। ମୁଁ ଲିଭେଇ ଦେଇଛି, 7 ଥିଲା। ୱାଇ ହେଉଛି କେତେ? Delta y by delta. Delta y ତମର ହେଉଛି 13, ଡେଲ୍ଟା ହେଉଛି 7, ତେଣୁ 13 ବାଇ 7।
ଆଚ୍ଛା, ଆମେ ଏଇଟାକୁ ଯେତେବେଳେ ବଜ୍ରଗୁଣନରେ ବାହାର କରିଥିଲେ, ଆନ୍ସର କ'ଣ ବାହାରିଥିଲା? ଏକ୍ସ 24/7, ୱାଇ 13/7। ତେଣୁ ପ୍ରଣାଳୀ ଯାହା ବି ହଉନା କାହିଁକି, ଆମର ଆନ୍ସର ସମସ୍ତଙ୍କର ସମାନ ବାହାରିବ। ତ ଏକ୍ସ ହେଇଗଲା 24/7, ୱାଇ ହେଇଗଲା 13/7। ଆଚ୍ଛା, ବର୍ତ୍ତମାନ ମୁଁ ତୁମକୁ ଗୋଟେ ମ୍ୟାଥ୍ ଦେଉଛି, ତୁମେ ତାକୁ ବଜ୍ରଗୁଣନ ପ୍ରଣାଳୀ ଆଉ କ୍ରାମର୍ସ ରୁଲ୍ରେ କରିକି ଦେଖିବ କ'ଣ ହେଉଛି। ତା ସହିତ ପ୍ରତିକଳ୍ପନ ଓ ଅପସାରଣ ପ୍ରଣାଳୀ। ଯଦି ପ୍ରତିକଳ୍ପନ ଓ ଅପସାରଣ ପ୍ରଣାଳୀ ତୁମେ ବୁଝି ନ ପାରିଛ, ତାହେଲେ ମୋ ପ୍ରିଭିୟସ୍ ଭିଡ଼ିଓ ଯାଅ, ମୁଁ ପୁରା ୱିଥ୍ ଡିଟେଲରେ ତୁମକୁ ବୁଝେଇ ଦେଇଛି, ତୁମେ ସେଥିରେ କ୍ଲିୟର ହେଇପାରିବ। ମୁଁ ବର୍ତ୍ତମାନ ଗୋଟିଏ କୋଶ୍ଚିନ୍ ଦେବି, ତୁମେ ତାକୁ ଘରେ ପ୍ରାକ୍ଟିସ୍ କରିବ ଚାରିଟା ପ୍ରଣାଳୀରେ। କେଉଁ କେଉଁ ପ୍ରଣାଳୀ? ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ, କ୍ରାମର୍ସ ରୁଲ୍। ଯଦି ପାରିବ, ଗୋଟିଏ ଲେଖଚିତ୍ର ମାଧ୍ୟମରେ ବି ବୁଝେଇଦେବ, କରିଦେବ। ଲେଖଚିତ୍ରଟା ମୁଁ ସବୁ ଫାଷ୍ଟ ଭିଡ଼ିଓ ଅପଲୋଡ଼ କରିଛି, ସେଇ ଭିଡ଼ିଓଟା ବି ତୁମେ ଦେଖିକି କରିପାରିବ। ଆଚ୍ଛା, କୋଶ୍ଚିନ୍ ଦେବା ତୁମକୁ ପ୍ରାକ୍ଟିସ୍ ପାଇଁ। ହେଲେ ପ୍ରାକ୍ଟିସ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ମ୍ୟାଥର ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ପ୍ରାକ୍ଟିସ୍। ତୁମେ ଯଦି ପ୍ରାକ୍ଟିସ୍ ନ କରିବ, ତାହେଲେ ମ୍ୟାଥ୍ ତୁମର 100ରୁ ଯେଉଁଠି 90, 95 ରଖିବା କଥା, ସେଇଠି ତୁମର ହେଇଯିବ କେତେ? 100ରୁ 80। ଏଇଟା ହେଉଛି ତ୍ରିବାର ସତ୍ୟ। 3x plus 2y minus 5 equal to 0, x minus 3y minus 9 equal to 0। ପିଲେ, ଏଇ ଅଙ୍କଟାକୁ ତୁମେ ପ୍ରତିକଳ୍ପନ, ବଜ୍ରଗୁଣନ, ଲେଖଚିତ୍ର, କ୍ରାମର୍ସ ରୁଲ୍ ଆଉ ଅପସାରଣ ସବୁଥିରେ କରିକି ଦେଖିବ। ଯଦି ତୁମର କେଉଁ ବି ପ୍ରଣାଳୀ ବୁଝି ନ ପାରିଲ, ମୋତେ କମେଣ୍ଟ ବକ୍ସରେ ଜଣାଇବ, ସାର୍, ମୁଁ ଏଇ ପ୍ରଣାଳୀଟା ମୋତେ ଡାଉଟ୍ ରହିଲା, ମୋତେ ଆଉ ଟିକେ କ୍ଲିୟର କରିଦିଅନ୍ତୁ, ମୁଁ ନିହାତି କ୍ଲିୟର କରିଦେବି। ପିଲାମାନେ, ଆଜି ତୁମର ଫାର୍ଷ୍ଟ ଚାପ୍ଟରର ମାଇକ୍ ବି ନା ଗଳି ପଡ଼ୁଛି। ପିଲେ, ଟିକେ ମୁଁ ଖଞ୍ଜି ଦିଏ ମାଇକ୍ଟା। ଓକେ, ଫାର୍ଷ୍ଟ ଚାପ୍ଟରର ଆମର ସବୁ ଯାକ ପ୍ରଣାଳୀ ଆମେ କଭର କରିଦେଲେ। ବାକି ଆଉ ଦୁଇଟା ଟାଇପ୍ର କୋଶ୍ଚିନ୍ ରହିଲା। ଗୋଟେ ହେଉଛି ପାଟିଗଣିତ, ଆଉ ଗୋଟେ ହେଉଛି ଅଣସରଳ ରେଖୀୟ ସମୀକରଣର ସମାଧାନ। ସେଇ ଦୁଇଟାକୁ ମୁଁ ଆଉ ଗୋଟିଏ କ୍ଲାସ୍ ମାଧ୍ୟମରେ ତୁମକୁ ଅପଲୋଡ଼ କରିଦେବି, ତୁମେ ସେଟାକୁ ଦେଖିବ ଏବଂ ଏଗୁଡ଼ାକୁ ସବୁ ପ୍ରାକ୍ଟିସ୍ କରୁଥିବ। ପିଲେ, ମୁଁ ବହୁତରୁ ବହୁତ ଟ୍ରାଏ କରୁଛି। ଯେହେତୁ ତୁମର ଫେବୃଆରୀ ମାସରେ ଏକ୍ଜାମ୍, ଆମ ପାଖରେ ସମୟ ବହୁତ କମ୍, କିନ୍ତୁ ମୁଁ ଟ୍ରାଏ କରୁଛି ପ୍ରତିଦିନ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିକି ତୁମକୁ କିଛି କିଛି କନସେପ୍ଟ ଶିଖେଇବା ପାଇଁ। ବାକି ତୁମ ପାଇଁ ବହୁତ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି ମୋ ଚ୍ୟାନେଲ୍ ମାଧ୍ୟମରେ। କ'ଣ ନା important short question, important previous year question ଆମେ ଡିସ୍କସନ୍ କରିବା, ୱାନ୍ ସର୍ଟ ଭିଡ଼ିଓ ଡିସ୍କସନ୍ କରିବା। ୱାନ୍ ସର୍ଟ ଭିଡ଼ିଓ ମାନେ ଆମେ ଗୋଟିଏ ସର୍ଟ ଭିଡ଼ିଓରେ ଆମେ ସବୁ ଯାକ ପଢ଼ିବା। ତେଣୁ ମୋ ସହିତ ଯୋଡ଼ି ହେଇକି ରୁହ। ମୁଁ ତୁମକୁ ନୂଆ ନୂଆ ଟେକ୍ନିକ୍ ଜରିଆରେ, ନୂଆ ନୂଆ କନସେପ୍ଟ ଜରିଆରେ ତୁମ ମ୍ୟାଥକୁ ବହୁତ ଆଗକୁ ନେଇକି ଯିବି ଏବଂ ଆଶା କରୁଛି ତୁମ ଏକ୍ଜାମ୍ରେ ବି ବହୁତ ଭଲ ହେବ। ତେଣୁ ଯଦି ମୋ ଚ୍ୟାନେଲଟି ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, ଯେମିତି ସବୁ ପିଲା ଏଇ ଭିଡ଼ିଓର ଲାଭ ଉଠାଇ ପାରିବେ, ସବୁ ପିଲା ମ୍ୟାଥ୍ ଉପରେ କିଛିଟା ଟ୍ୟାଲେଣ୍ଟ ବା କିଛିଟା ଜ୍ଞାନ ଆହରଣ କରିପାରିବେ। Thank you so much. ପୁଣି ଦେଖା ହେବା ନେକ୍ସଟ ଆଉ ନୂଆ ଆଉ ଫ୍ରେଶ୍ କନସେପ୍ଟର ସହିତ।